ବିଜେଡିର କାର୍ଯ୍ୟାଳୟ ଶଙ୍ଖ ଭବନକୁ ନେଇ ହେବ ତଦନ୍ତ। ପୁରୀରେ ବିଜେପିର କାର୍ଯ୍ୟକାରିଣୀ ପରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ସେଥିରେ କ'ଣ ଅନିୟମିତତା ହୋଇଛି ସେ ନେଇ ତଦନ୍ତ କରାଯିବ। ସାମ୍ବାଦିକ ଜଣକ ପ୍ରଶ୍ନ କରିଥିଲେ, ଶଙ୍ଖ ଭବନ ନିର୍ମାଣ ପାଇଁ କିସମ ପରିବର୍ତ୍ତନ କରାଯାଇଛି କି? ଅଭିଯୋଗ ଅନୁସାରେ ସଡ଼କ କିସମକୁ ପରିବର୍ତ୍ତନ କରାଯାଇ ଘରବାଡ଼ି କିସମ କରାଯାଇଛି। ସବୁ ନିୟମକୁ ଭାଙ୍ଗି ଶାଗମାଛ ଦରରେ ଏଥିପାଇଁ ଜାଗା କିଣାଯାଇଥିବା କୁହାଯାଉଛି। ଆଉ ଏ ଜାଗାକୁ ସାଧାରଣ ପ୍ରଶାସନ ବିଭାଗ ବିଜେଡିକୁ ଲିଜ୍ ସୂତ୍ରରେ ଦେଇଛନ୍ତି। ଏହାର କିସମ ପରିବର୍ତ୍ତନ ହୋଇପାରିବ ନାହିଁ ବୋଲି ଲିଜ୍ ଡିଲ୍ରେ ଉଲ୍ଲେଖ କରାଯାଇଛି। ଅଭିଯୋଗ ଅନୁସାରେ ଏହି ପ୍ଲଟକୁ ଅନ୍ୟ ତିନୋଟି ଘରବାଡ଼ି ପ୍ଲଟ ସହିତ ମିଶାଇ ଶଙ୍ଖ ଭବନ ନିର୍ମାଣ କରାଯାଇଛି। ଏହାର ଉତ୍ତରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଯେତେ ସବୁ ଅନିୟମିତତା ହୋଇଛି ସେ ସବୁ ସାମ୍ନାକୁ ଆସିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୁରେଶ ପୂଜାରୀ କହିଛନ୍ତି। ତ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର, ଶଙ୍ଖ ଭବନ ହେବ ତଦନ୍ତ ଏବଂ ଶଙ୍ଖ ଭବନ ବେଆଇନ ନିର୍ମାଣ, ଯେତେବେଳେ ବେଆଇନ ଭାବରେ ନିର୍ମାଣ ହୋଇଛି ବୋଲି ଅଭିଯୋଗ ହୋଇଛି। ସଡ଼କ କିସମ ଜାଗାକୁ ଘର ବାଡ଼ିରେ ବଦଳାଇ ବିଜେଡିର ପାର୍ଟି ଅଫିସ ହୋଇଥିବାର ଅଭିଯୋଗ ହୋଇଛି। ବିଜେଡିର ପାର୍ଟି ଅଫିସ ତଥା ଶଙ୍ଖ ଭବନର ତଦନ୍ତ ହେବ, ଏଭଳି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଜେଡିର ଶଙ୍ଖ ଭବନକୁ ନେଇକି ଅନେକ ଦିନ ଧରି ଅଭିଯୋଗ ହୋଇ ଆସୁଥିବା ବେଳେ ଏନେଇ ତଦନ୍ତର ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ଏବଂ ଅଭିଯୋଗ ଅନୁସାରେ ସଡ଼କ କିସମ ଜାଗାକୁ ଘରବାଡ଼ିରେ ପରିବର୍ତ୍ତନ କରି ନିର୍ମାଣ ହୋଇଛି ଶଙ୍ଖ ଭବନ ଏବଂ ରାଜଧାନୀର ଛାତି ଉପରେ ବେଆଇନ ଭାବରେ ନିର୍ମାଣ ହୋଇଛି ବିଜେଡିର ପାର୍ଟି ଅଫିସ। କିସମ ସଡ଼କକୁ ଘରବାଡ଼ି କିସମରେ ବଦଳାଇ ତାହାପରେ ତୋଳା ହୋଇଛି ବିଶାଳ ଶଙ୍ଖ ଭବନ।
ଉପସ୍ଥିତ ଅଛନ୍ତି ତାଙ୍କ।
ସାର୍, ଗୋଟେ କଥା ହେଲା, ବିଜେଡିର ଯୋଉ ରାଜ୍ୟ କାର୍ଯ୍ୟାଳୟ ରହିଛି ଶଙ୍ଖ ଭବନ, ସେ ସଡ଼କ କିସମ ସଡ଼କ ଥିଲା, କିନ୍ତୁ ତାଙ୍କୁ ସେଠି ଶଙ୍ଖ ଭବନ କରାଯାଇଛି।
ବର୍ଷା ହେଲା, ବର୍ଷା ହେଲା, ବର୍ଷା ହେଲା, ଚାଲ ବର୍ଷା ହେଲା।
ମୂଲ୍ୟାୟନ ମଧ୍ୟ ଭୁଲ ହେଇଛି, 100 କୋଟିର ଟଙ୍କା ସମ୍ପତ୍ତିକୁ 12 କୋଟିରେ ଦିଆଯାଇଛି। ତଦନ୍ତ ହଉଛି।
ସେସବୁ ଦେଖନ୍ତୁ, ଗୋଟିଏ ଜିନିଷ ହେଲା ଓଡ଼ିଶାକୁ ଆଗକୁ ବଢ଼ାଇବା, ପଛକୁ ଓଲଟିକରି ନ ଦେଖିକିରି ଆଗକୁ ନେବା ଏବଂ ଓଲଟିଲା ବେଳକୁ ଯେଉଁ ଯେଉଁ ଭୁଲ କରିଛନ୍ତି, ଯେଉଁ ଭୁଲରେ ଓଡ଼ିଶା ଅପମାନିତ ହେଇଛି, ଓଡ଼ିଶା କ୍ଷତିଗ୍ରସ୍ତ ହେଇଛି, ଓଡ଼ିଶାର ଗରିବ ଲୋକ ତାର ରାଜସ୍ୱ ହରେଇଛି, ସେ ବାବଦରେ ତଦନ୍ତ ମଧ୍ୟ କରିବା ଏବଂ ତଦନ୍ତରେ ଯେଉଁମାନେ ଏଭଳିଆ କାମରେ ଲିପ୍ତ ଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାଟା ମଧ୍ୟ ଆଗାମୀ ଦିନରେ ଆପଣମାନେ ସେଇ ପଦକ୍ଷେପ ମାନେ ଦେଖିବେ।
ଖୋଲତାଡ଼ ହବ, ଏସବୁ ଖୋଲତାଡ଼ ହବ। କେମିତି କିସମ ପରିବର୍ତ୍ତନ ନ ହେଇକି କେମିତି ସେଠି ଶଙ୍ଖ ଭବନ ହେଲା?
ଏ ଖୋଲତାଳ ବିଷୟ ତ ଚାଲିଛି। ଖୋଲତାଳ ସେମାନେ ତ ଯାହା ଚାହୁଁଥିଲେ ତାହା କରୁଥିଲେ। ଅଫିସରମାନଙ୍କର ରାଜତ୍ୱ ଚାଲିଥିଲା, ରାଜନୈତିକ ନେତାମାନେ ଚୌକି ଲଗାଉଥିଲେ, ଅଫିସରମାନେ ଆସିକରି ଚୌକିରେ ବସୁଥିଲେ, ଭାଷଣ ଦେଉଥିଲେ। ତେଣୁ ଯେତେ ଭୁଲ କରିଛନ୍ତି ଏବଂ ଜ୍ଞାତଭାଷରେ ଭୁଲ କରିଛନ୍ତି, ଜାଣି ଜାଣିକରି ଭୁଲ କରିଛନ୍ତି ଏବଂ ଓଡ଼ିଶାକୁ କ୍ଷତିରେ ପକାଇଛନ୍ତି, ସେମାନେ ତ ଆଗାମୀ ଦିନରେ ଦଣ୍ଡ ପାଇବେ, ଏଥିରେ ସନ୍ଦେହ ନାହିଁ।
ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି।
ଆପଣ ଶୁଣୁଥିଲେ ସୁରେଶ ପୂଜାରୀ ମନ୍ତ୍ରୀ ଯୋଉ କଥା କହିଛନ୍ତି, ଯଦି ଅନିୟମିତତା ହୋଇଥିବ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ପନିଶମେଣ୍ଟ ପାଇବେ, ଦଣ୍ଡ ପାଇବେ। କାହିଁକିନା ବିଜେଡିର ପାର୍ଟି ଅଫିସ ତଥା ଶଙ୍ଖ ଭବନର ତଦନ୍ତ ହେବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବିଜେଡିର ଶଙ୍ଖ ଭବନକୁ ନେଇକି ଅନେକ ଦିନ ଧରି ଯୋଉ ଅଭିଯୋଗ ଆସୁଥିବା ବେଳେ ତଦନ୍ତର ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। କାହିଁକିନା ଚାରୋଟି ପ୍ଲଟକୁ ମିଶାଇ 1 ଏକର 883 ଡିସିମିଲ ଜାଗା ପାଇଁ ନିର୍ମାଣ ହୋଇଛି ଶଙ୍ଖ ଭବନ। ଏବଂ ଯେତେବେଳେ ପ୍ରଥମ ତିନୋଟି ପ୍ଲଟର କିସମ ଘରବାଡ଼ି ଥିଲା ଏବଂ ଚତୁର୍ଥ ପ୍ଲଟ ଅର୍ଥାତ୍ ଯୋଉ 798 ଜାଗାର କିସମ ହେଉଛି ରୋଡ ବା ସଡ଼କ। এই ଜାଗାକୁ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ଆବେଦନକାରୀ ବିଜେଡିକୁ ଲିଜ୍ ସୂତ୍ରରେ ଦେଇଛନ୍ତି। ଏହାର କିସମ ପରିବର୍ତ୍ତନ ହୋଇପାରିବ ନାହିଁ ବୋଲି ଲିଜ୍ର ଡିଲ୍ରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ଯାହାର ଲେଟର ମଧ୍ୟ ସାମ୍ନାକୁ ଆସିଛି। ଏବଂ ମାତ୍ର ଏହି ପ୍ଲଟକୁ ଅନ୍ୟ ତିନୋଟି ଘରବାଡ଼ି ପ୍ଲଟ ସହିତ ମିଶାଇ ଶଙ୍ଖ ଭବନ ନିର୍ମାଣ କରାଯାଇଛି, ତାହା ପୁଣି ସରକାରଙ୍କର ଅନୁମୋଦନରେ। ଅର୍ଥାତ୍ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସୁଛି କି ଶଙ୍ଖ ଭବନର ଯେତେବେଳେ ତଦନ୍ତ କରାଯିବ ଏବଂ ବିଭାଗୀୟ ମନ୍ତ୍ରୀ ମଧ୍ୟ କହିଛନ୍ତି, ଆମ ସହିତ ଅକ୍ଷୟ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ପୁରୀରେ ସ୍ପଷ୍ଟ ଭାବରେ ବିଭାଗୀୟ ମନ୍ତ୍ରୀ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଶଙ୍ଖ ଭବନର ତଦନ୍ତ ହେବ, କାହିଁକି ରାଜଧାନୀର ଛାତି ଉପରେ ଗଢ଼ି ଉଠିଛି ଶଙ୍ଖ ଭବନ ଏବଂ ବହୁ ଦିନ ଧରି ଅଭିଯୋଗ ମଧ୍ୟ ଆସୁଥିଲା କି ପ୍ରକୃତରେ ଶଙ୍ଖ ଭବନ ତାର ତଦନ୍ତ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ଦିଆଯିବ ଆଗକୁ। ତ ବର୍ତ୍ତମାନ ସମୟରେ ସ୍ପଷ୍ଟ ଭାବରେ ମନ୍ତ୍ରୀ କ'ଣ କହିଛନ୍ତି?
ଦେଖନ୍ତୁ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯେଭଳି ଭାବରେ ଆଜି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେଇଥିଲେ ଏବଂ ସେ ଗଣମାଧ୍ୟମର ପ୍ରତିକ୍ରିୟା ରଖିଥିଲେ, ଯେଉଁ ଶଙ୍ଖ ଭବନ ନିର୍ମାଣ କରାଯାଇଛି ସେ ନିର୍ମାଣରେ କ'ଣ ଅନିୟମିତତା ହେଇଛି ବୋଲି ଏବଂ ତାର କ'ଣ ପଦକ୍ଷେପ ନିଆଯିବ ବୋଲି ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ, ସେ ସ୍ପଷ୍ଟ ଭାବେ କହିଲେ ଯଦି ତା ଦେହରେ ଦୁର୍ନୀତି ହେଇଛି ତାର ତଦନ୍ତ କରାଯିବ, ଯଦି ଅନିୟମିତତା ହେଇଛି ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଥିରେ କାହାରିକି ଛଡ଼ାଯିବ ନାହିଁ। କାରଣ ଯାହା ବିଭିନ୍ନ ଘଟଣା ସାମ୍ନାକୁ ଆସୁଛି କି ଶଙ୍ଖ ଭବନର ଯେଉଁ ଜମିଟି ରହିଛି ତାର କିସମର ପରିବର୍ତ୍ତନ କରାଯାଇଛି, ଅର୍ଥାତ୍ ଦୁଇଟି ଘରବାଡ଼ି ଜମି ଏବଂ ଗୋଟିଏ ସଡ଼କ ଜମି ତାର ପରିବର୍ତ୍ତନ କରାଯାଇଛି। ତେଣୁ ଏହି ପ୍ରସଙ୍ଗରେ ଯେତେବେଳେ ସୁରେଶ ପୂଜାରୀ ମଧ୍ୟ ପ୍ରତିକ୍ରିୟା ରଖିଲେ, କହିଲେ କି ଯଦି ଏଥିରେ କୌଣସି ଅନିୟମିତତାର ପ୍ରସଙ୍ଗ ଆସୁଛି, ଯଦି ଦୁର୍ନୀତି ହେଇଛି, ତେବେ ନିଶ୍ଚିତ ଭାବେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାର ତଦନ୍ତ ହେବ ଏବଂ ଏଥିପାଇଁ ସରକାର କେବେ ବି ଛାଡ଼ିବେନି। ଖାଲି ସେତିକି ନୁହେଁ, ଯେଉଁମାନେ ବି ସରକାର ଜମି ଜବରଦଖଲ କରିଛନ୍ତି ବା ଯେଉଁମାନେ ଅପରାଧିକ ମାମଲାରେ ରହିଛନ୍ତି, ସେମାନେ ମଧ୍ୟ ଯେଉଁ ଘର ଦ୍ୱାର କରିଛନ୍ତି, ଯେଉଁ ଜମି ମାଡ଼ି ବସିଛନ୍ତି ଏବଂ ବା ଶିଳ୍ପ ସଂସ୍ଥାଗୁଡ଼ିକ ଯେଉଁ ଜମି, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ଚେତାବନୀ ଦେଇଛନ୍ତି। ଏବଂ ଖାଲି ଏଥିପାଇଁ ମଧ୍ୟ ସେ ତାଙ୍କ ଅଞ୍ଚଳରେ ଗୋଟେ ଉଦାହରଣ ଦେଇଥିଲେ, ତାଙ୍କ ଅଞ୍ଚଳରେ ମଧ୍ୟ ଏଭଳି ଜଣେ କ୍ରିମିନାଲ ଯିଏ ଅପରାଧୀ, ତାର ଯିଏ ଅପରାଧିକ କାର୍ଯ୍ୟକଳାପ ଅଛି, ସେ ଯେଉଁ ଘର ତା ଘରକୁ ମଧ୍ୟ ଭଙ୍ଗାଯାଇଛି। ତେଣୁ ସେ ସାବଧାନ କରିଦେଇଛନ୍ତି କି ଯେଉଁମାନେ ସରକାରୀ ଜମି ଜବରଦଖଲ କରିଥିବେ, ସରକାରୀ ଜମି ହଡ଼ପ କରିଥିବେ, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ସବୁଠୁ ବଡ଼ କଥା ହେଲା ଶଙ୍ଖ ଭବନକୁ ନେଇକି ଯେଭଳି ଭାବେ ସେ ପ୍ରତିକ୍ରିୟା ରଖିଛନ୍ତି କି ଶଙ୍ଖ ଭବନର ତଦନ୍ତ କରାଯିବ, ଯେଉଁ ଜମିର ତଦନ୍ତ କରାଯିବ ଏବଂ ତାର ଜମି କିସମର କାହିଁ କିଭଳି ପରିବର୍ତ୍ତନ ହେଇଛି ତାର ମଧ୍ୟ ତଦନ୍ତ କରାଯିବ ଏବଂ ଏଥିରେ ଯଦି ଅନିୟମିତ ଆସିବ ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିହାତି ଭାବେ ଏହା ଏକ ବଡ଼ କଥା, କାରଣ ସୁରେଶ ପୂଜାରୀ ଯେତେବେଳେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଏବଂ ଏଥିପାଇଁ ମଧ୍ୟ ସଜାଗ ହେଇପଡ଼େ ରାଜସ୍ୱ ବିଭାଗ, କାଳେ ସେ ଜମିରେ କୌଣସି ଦୁର୍ନୀତି ଥିବ ତାହାକୁ ନେଇ ମଧ୍ୟ ସେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବେ। ଖାଲି ସେତିକି ନୁହେଁ, ସେ ମଧ୍ୟ ଆହୁରି ସ୍ପଷ୍ଟ କରିଛନ୍ତି କି ମହାପ୍ରଭୁଙ୍କର ଯେଉଁ ଜଗନ୍ନାଥଙ୍କର ଯେଉଁ ଜମି ମଧ୍ୟ ଅଛି, ସେ ଜମିଗୁଡ଼ିକ ମଧ୍ୟ କିଭଳି ଭାବେ ତାର ତଥ୍ୟ କ'ଣ କ'ଣ ଅଛି, କେଉଁ ତହସିଲରେ କେତେ ଜମି ଅଛି, ତାର ମଧ୍ୟ ତଥ୍ୟ 15 ଦିନ ଭିତରେ ବିଭିନ୍ନ ତହସିଲକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ତାର ମଧ୍ୟ ତଥ୍ୟ ଦେବା ପାଇଁ। ଏବଂ ତା ସହିତ ଏ ଯେଉଁ ଶଙ୍ଖ ଭବନର ଯେଉଁ କଥା କୁହାଯାଇଛି, ଅର୍ଥାତ୍ ଶଙ୍ଖ ଭବନକୁ ନେଇକି ଅନେକ ସମୟ ଚର୍ଚ୍ଚା ହେଇଥିଲା, ତା ଜମିକୁ ନେଇ ଚର୍ଚ୍ଚା ହେଇଥିଲା ଏବଂ ଏଥିରେ ରାଜସ୍ୱ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କଲେ କି ସେଇ ଯେଉଁ ଜମି ରହିଛି ସେ ଜମିର ଯେଉଁ ଯାହାର କିସମ କଥା ପ୍ରଶ୍ନ ଉଠୁଛି ତାର କିସମ ପରିବର୍ତ୍ତନ କରାଯାଇଛି, ଦୁଇଟି ଘରବାଡ଼ି ଜମି, ଗୋଟିଏ ସଡ଼କ ଜମି, ତାର କିସମ ମଧ୍ୟ ପରିବର୍ତ୍ତନ କରାଯାଇଛି। ତେଣୁ ଯେଉଁମାନେ ଏଭଳି ଜମିର କିସମ ପରିବର୍ତ୍ତନ କରି ତାକୁ ନିଜ ନାଁ କରୁଛନ୍ତି ଏବଂ ଯଦି ଶଙ୍ଖ ଭବନରେ ଏଭଳି କିଛି ସ୍ପଷ୍ଟ ପ୍ରମାଣ ମିଳିବେ ବା ତାର କିଛି ତଥ୍ୟ ସାମ୍ନାକୁ ଆସେ, ତେବେ ନିହାତି ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାର ମଧ୍ୟ ତଦନ୍ତ ନିହାତି କରାଯିବ, କାରଣ କାହାରିକି ଛଡ଼ାଯିବ ନାହିଁ। ସେ ମଧ୍ୟ କହିଛନ୍ତି କି ଯେହେତୁ ଆଜି ମଧ୍ୟ ଯେଉଁ ରାଜ୍ୟ କାର୍ଯ୍ୟକାରିଣୀର ତାଙ୍କର ଅଭିଯାନ ଆରମ୍ଭ ହେଇଛି ବା ଯେଉଁ ବୈଠକ କରାଯାଇଛି, ତା ଯେଉଁ ରାଜନୈତିକ ଚିଠା ଆସିଛି, ସେ ମଧ୍ୟ କହିଛନ୍ତି କି ଜିରୋ ଟଲରାନ୍ସ ବ୍ୟବସ୍ଥା କରାଯାଇଛି, ଦୁର୍ନୀତି ମୁକ୍ତ ଓଡ଼ିଶା କରାଯିବ, ତେଣୁ ଏଥିରେ ମଧ୍ୟ ତାହା ସାମିଲ ହେଉଛି। ତ ନିଶ୍ଚିତ ଭାବେ ଶଙ୍ଖ ଭବନକୁ ନେଇକି ବଡ଼ ପଦକ୍ଷେପ ଆରମ୍ଭ ହେଇଛି ଏବଂ ବିଶେଷ ଭାବରେ ନିହାତି ଭାବେ ସେ ମଧ୍ୟ ସ୍ପଷ୍ଟ କରିଛନ୍ତି କି କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଆଜି ସ୍ପଷ୍ଟ ଦେଖିବାକୁ ମିଳିଛି। ଏବଂ ସେ ମଧ୍ୟ ଚେତାବନୀ ଦେଇଛନ୍ତି କି ଶଙ୍ଖ ଭବନକୁ ନିଶ୍ଚିତ ଭାବେ ତାର ତଦନ୍ତ ପ୍ରକ୍ରିୟା କରାଯିବ, ରାଜସ୍ୱ ବିଭାଗ ଏଥିପାଇଁ ତଦନ୍ତ କରିବ ଏବଂ ତାର ପ୍ରସ୍ତୁତି ମଧ୍ୟ ବିଶେଷ ଭାବରେ ଆରମ୍ଭ ହୋଇଛି। ଏବଂ ଆଜି ମଧ୍ୟ ସେ ଏହି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଗଣମାଧ୍ୟମ ଆଗରେ ଏଭଳି ସ୍ପଷ୍ଟ ସୂଚନା ଦେଇଛନ୍ତି।
ତାର ମଧ୍ୟ ତଦନ୍ତ କରାଯିବ। କିନ୍ତୁ ଶଙ୍ଖ ଭବନରେ ଆପଣ ଦେଖନ୍ତୁ, ରାଜଧାନୀର ଛାତି ଉପରେ ଗଢ଼ି ଉଠିଛି ଶଙ୍ଖ ଭବନ, ବିଜେଡି ପାର୍ଟି ଅଫିସ ଏବଂ ଏଥିରେ ଦେଖିବା କି ଅନେକ ଦେଖିବା କି ଅଭିଯୋଗ ମଧ୍ୟ ଆସୁଥିଲା। ତ ଯେତେବେଳେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯିବ, ତାପରେ ପୁରା ଘଟଣା ସାମ୍ନାକୁ ଆସିବ କି ପ୍ରକୃତରେ କ'ଣ ଅନିୟମିତତା ହୋଇଛି, କାହିଁକିନା ରାଜସ୍ୱ ମନ୍ତ୍ରୀ ସ୍ପଷ୍ଟ ଭାବରେ ତ କହିସାରିଛନ୍ତି ଏହାର ତଦନ୍ତ ହେବ, କାହିଁକିନା ଅଭିଯୋଗ ମଧ୍ୟ ହେଉଥିଲା, ତଦନ୍ତ ମଧ୍ୟ କରାଯାଉ।
ନିଶ୍ଚିତ ଭାବେ, କାରଣ ଦେଖନ୍ତୁ ରାଜସ୍ୱ ମନ୍ତ୍ରୀଙ୍କ ଯାହା ପ୍ରତିକ୍ରିୟା ରହିଥିଲା କି ଶଙ୍ଖ ଭବନକୁ ନେଇକି ଯେଉଁ ତଥ୍ୟ ସାମ୍ନାକୁ ଆସିଛି କି ସେଥିରେ ଯେଉଁ ବିଶେଷ ଭାବରେ ଯଦି କହିବା ଯେଉଁ ଜମି ରହିଛି ଏବଂ ଯେ ଜମିରେ ସ୍ୱତନ୍ତ୍ର ଭାବରେ ସେଇ ଜମି ଯେଉଁ ଲିଜ୍ ଦିଆଯାଇଥିଲା ବା ଜମିର କିସମ ଯେଉଁ ପରିବର୍ତ୍ତନ କରାଯାଇଛି ତାହାକୁ କିଭଳି ଭାବେ ପଦକ୍ଷେପ ନିଆଯିବ ତାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ମୋଟାମୋଟି ଭାବେ ସେଇ ଜମିର କିସମର କିଭଳି ପରିବର୍ତ୍ତନ କରାଯାଇଥିଲା ଏବଂ ଶଙ୍ଖ ଭବନକୁ ନେଇକି ଯେଭଳି ଭାବେ ରାଜସ୍ୱ ମନ୍ତ୍ରୀ କହିଲେ କି ସେ ଜମି ଗୁଡ଼ିକ ଯେଭଳି ତାର ତିନୋଟି ପ୍ଲଟ୍ ରହିଛି, ଦୁଇଟି ପ୍ଲଟ୍ ଘରବାଡ଼ିକି ଯେଉଁ କନଭର୍ଟ କରାଯାଇଛି, ଆଉ ଗୋଟେ ପ୍ଲଟ୍ ସଡ଼କ ଜମି ରହିଛି। ଏବଂ ନିଶ୍ଚିତ ଭାବେ ଯଦି ସେ ଜମିର ତଦନ୍ତ କରାଯିବ ଏବଂ ତଦନ୍ତରେ ସେ ଜମିର ସ୍ପଷ୍ଟ କାଗଜପତ୍ର ଦସ୍ତାବିଜ ଯାଞ୍ଚ କରାଯିବ ଏବଂ ତା ଦେହରେ ଯଦି ଦୁର୍ନୀତି ହେଇଥିବ ତେବେ ତା ଦେହରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ସ୍ପଷ୍ଟ ଘୋଷଣା କରିଛନ୍ତି। କାରଣ ସେ ମଧ୍ୟ କହିଛନ୍ତି କି ଯେଉଁମାନେ ଏଭଳି ଜମି ଗୁଡ଼ିକର କନଭର୍ସନ କରିଥିବେ, ବେଆଇନ ଭାବେ ଦଖଲ କରିଥିବେ, ସେ ସମସ୍ତଙ୍କ ଉପରେ ଆକ୍ସନ ନିଆଯିବ ବୋଲି ସୁରେଶ ପୂଜାରୀ ସ୍ପଷ୍ଟ କରିଛନ୍ତି। ଏବଂ ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ଏହା ଆଜି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକ ପ୍ରଶ୍ନରେ ଏହି ଉତ୍ତର ରଖିଛନ୍ତି। କାରଣ ଗୋଟିଏ ପଟେ ଦେଖିବାକୁ ଗଲେ ଶଙ୍ଖ ଭବନକୁ ନେଇ ଯେଭଳି ଚର୍ଚ୍ଚା ହେଉଥିଲା, ସେ ଜମିର କିସମକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା ଏବଂ ସେ ଚର୍ଚ୍ଚାକୁ ନେଇକି ମଧ୍ୟ ସରକାର ମଧ୍ୟ ଏ ଦିଗରେ ଗୁରୁତ୍ୱ ଆରୋପ କରିଛନ୍ତି, ରାଜସ୍ୱ ବିଭାଗ ମଧ୍ୟ ଏ ଦିଗରେ ତତ୍ପରତା ଆରମ୍ଭ କରିଛି। ନିହାତି ଭାବେ ରାଜସ୍ୱ ବିଭାଗ ଏନେଇ ମଧ୍ୟ କିଛି ଖୋଳତାଡ଼ ଆରମ୍ଭ କରିଥିବ, କାରଣ ଯେହେତୁ ଏହା ବାରମ୍ବାର ଚର୍ଚ୍ଚା ପରିସର।
ନିଶ୍ଚିତ ଭାବରେ ବିଜେଡି କାର୍ଯ୍ୟାଳୟ ଶଙ୍ଖ ଭବନକୁ ନେଇ ତଦନ୍ତ ହେବ ଆଗକୁ ଏବଂ ମନ୍ତ୍ରୀ ଯେତେବେଳେ ସ୍ପଷ୍ଟ ଭାବରେ କହିଛନ୍ତି ପ୍ରକୃତରେ କ'ଣ ଅନିୟମିତତା ହୋଇଛି ଏବଂ ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ସେଥିପାଇଁ ପୁରା ଆକ୍ସନ ନେବାକୁ ରାଜ୍ୟ ସରକାର ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ଦେଖିବାକୁ ବାକି ରହିଲା କି ସରକାରଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ତମାମ ସୂଚନା ପାଇଁ। ରାଜ୍ୟ।